ଦିଲ୍ଲୀର 70 ବିଧାନସଭା ଆସନ ପାଇଁ ଭୋଟିଂ ଜାରି। ମତାଧିକାର ସାବ୍ୟସ୍ତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବୁଥ୍ ବାହାରେ ଆପ୍ କଂଗ୍ରେସ ସମର୍ଥକଙ୍କ କଥା କଟାକଟି। ବ୍ୟକ୍ତିଗତ ଆକ୍ଷେପ ପରେ ଆପ୍ କର୍ମୀଙ୍କୁ ଚାପୁଡ଼ା ମାରିଲେ ଅଳକା ଲାମ୍ବା। ରାଜ୍ୟରେ ଆଉ ରହିବନି କଚ୍ଚା ଘର। ପ୍ରତି ବ୍ଲକ ଓ ଗାଁରେ ସମସ୍ତଙ୍କ ଘର ହେବ ପକ୍କା। 3 ବର୍ଷରେ ଲକ୍ଷ୍ୟ ପୂରା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ବ୍ରହ୍ମପୁରରେ ପୋଲିସ ଡିଜି ଜିଲ୍ଲାରେ ଆଇନ ଶୃଙ୍ଖଳାର କଲେ ସମୀକ୍ଷା। 4 ଜିଲ୍ଲାର ଏସ୍ପିଙ୍କ ସହ ଅଭୟଙ୍କ ଆଲୋଚନା। ବୈଠକରେ ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ଥିଲେ ଉପସ୍ଥିତ। ଜୀବନ ନେଉଛି କରୋନା। 722ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 31,000ରୁ ଅଧିକ ଆକ୍ରାନ୍ତ। ପାରାଦୀପରେ ବି ହାଇ ଆଲର୍ଟ। ଚୀନରୁ ଆସୁଥିବା ଜାହାଜକୁ କୂଳମନା। ଏବଂ ଇଡେନ୍ ପାର୍କରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ଟିମ୍ ଇଣ୍ଡିଆ ଆଗରେ 274 ରନ୍ର ଟାର୍ଗେଟ। ଜବାବରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଶସ୍ତାରେ ଆଉଟ୍ ହେଲେ କୋହଲି, ରାହୁଲ ଓ ମୟଙ୍କ।